କରି କରନ୍ତୁ, ଆମ ବାଲେଶ୍ୱର କେଉଁ ଜାଗାର ବେଷ୍ଟ ଯାଇକି ମଟନ୍ ମିଳୁଛି। ତ ଗାଇଜ୍, ଏଇଟା ରହିଲା ଆମର ଆଜିକା ଆଇଟମଟା।
Veg chicken mutton.
Chicken ଏଟା କ'ଣଟା, ମଟନଟା ନା? ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। Welcome guys my new another vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭଲରେ ଥିବେ ଆପଣମାନେ, ସେମିତି ଭଲରେ ଥାନ୍ତୁ। ତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମାନେ କ'ଣ ସବୁବେଳେ ତ ଭିଡ଼ିଓ ବନେଇ ହେବନି, ତ ସପ୍ତାହରେ ଭାବୁଛି ତିନି ଚାରିଟା ଭିଡ଼ିଓ ଆସିବ। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ମୁଁ ଜାଣିଛି। ଆଉ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ତ ଆମର ଯାଇକି ମନିଟାଇଜେସନ୍ ଫୁଲ୍ ଅନ୍ ହେବା ପ୍ରାୟ ମାନେ ଟିକେ ବାଟରେ ଅଛି। ଆଉ ଆପଣ ଟିକେ ସପୋର୍ଟ କଲେ ଆମ ପୁରା ମନିଟାଇଜ୍ ଆମର ଚ୍ୟାନେଲ୍ ଅନ୍ ହେଇଯିବ ଆପଣ। ତାପରେ କ'ଣ ନା ଭିଡ଼ିଓଟା ଟିକେ ଆସିପାରୁନାହିଁ, ଭିଡ଼ିଓଟା ଆସିବ ଟିକେ ଲେଟ୍ ଲାଟ୍ ହେଉଛି। ତ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ମୋ ସହିତ ମିଲୁ ଅଛି, ତ ଯିବା ଏବେ। କରି କରନ୍ତୁ, ଆମ ବାଲେଶ୍ୱର କେଉଁ ଜାଗାର ବେଷ୍ଟ ଯାଇକି ମଟନ୍ ମିଳୁଛି। ତ ଆପଣମାନଙ୍କ ଅନୁସାରେ ମୁଁ ବି ଯିବି ସେ ଜାଗାକୁ ହେଲା। ଆଜି ଗୋଟେ ଏମିତି ଜାଗା ମଟନ୍ ନେଇକି ଯିବି ଆପଣଙ୍କୁ ନା କି ହେଲା, ଦେଖିବା ଆମ ବାଲେଶ୍ୱର ପ୍ରାୟ ବି ସେ ମଟନ୍ ଫେମସ୍ ଅଛି ହେଲା। ତ ଆମର ଯାଇକି ଯିବା, ତ ନା କହିବିନି ହେଲା। ତ ଚାଲନ୍ତୁ ସେଠି ପହଞ୍ଚି ଡାଇରେକ୍ଟ ଦେଖିବି କେଉଁ ହୋଟେଲ ଯିବା। ବହୁତ ପୁରୁଣା ହୋଟେଲ ସେଟା ହେଲା, ପ୍ରାୟ ବହୁତ ପୁରୁଣା ହୋଟେଲ, ମୁଁ ତ ଜାଣିନି କେତେ ବର୍ଷିକା। ତ ସେଇଠିକି ଯିବା, ଟ୍ରାଏ କରିବା। ଆଉ ଲୋକେସନ୍ ଆପଣଙ୍କୁ ଜଣେଇ ଦେଉଛି, ଲୋକେସନ୍ ହେଲା ମୋତିଗଞ୍ଜ ଭିତରେ। ତ ଯିବା, ଚାଲନ୍ତୁ ଦେଖିବା। ବିନା ଟାଇମ୍ ୱେଷ୍ଟ ନ କରନ୍ତୁ, ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିଦେବା। ଆସିକି ପହଞ୍ଚିଗଲି ନନା ହୋଟେଲ। ଭିତରଟା କିଛି ଇଣ୍ଟେରିୟର ଏଇଭଳିଆ ରହିଛି। ଆଉ ନନା ଆମର ବାଢ଼ୁଛନ୍ତି ଚିକେନ୍। ଏ କ'ଣଟା, ମଟନଟା ନା? ଆମକୁ ତାର ଗୋଟେ ମଟନ୍ ଦିଅନ୍ତୁ ଆଉ ଗୋଟେ ଚିକେନ୍ ଦେଇ ଦିଅନ୍ତୁ। ହଁ, ଆଜିକା ଆଇଟମଟା?
ଭେଜ୍ ଚିକେନ ମଟନ ବିରିୟାନୀ ମାଛ।
ସବୁ ରଙ୍ଗ ଆଇଟମ୍ ରହିଛି ନନାଙ୍କ ପାଖରେ। ମଟନଟା କେତେ ପ୍ରାଇସ୍ ଆସୁଛି?
ମଟନ ମିଲଟା 220, ଚିକେନ ମିଲଟା 110।
220, 110। ରାସ୍ତା ନାହିଁ, ଭିଡ଼ ପ୍ରବଳ। ତ ଏଇଠି ଆମେ ବସିବା। ଆଉ ଜିନିଷଟା ଦେଖ, ଆଜି ମିଲୁ ବି ଆସିଛି। ତ ଭିଡ଼ଟା ଦେଖିପାରୁଥିବେ ନା, ପୁରା ଅଲଗା ପ୍ରକାର ଭିଡ଼ ଅଛି। ଗହଳିଟା ପୁରା ପ୍ରବଳ ବି ଅଛି। ଆମେ ପୁରା ଗୋଟେ ଟାଇମ୍ରେ ପହଞ୍ଚିଛେ ହେଲା। ତ ଦେଖାଯାଉ କ'ଣ କେମିତି ଟେଷ୍ଟ ଅଛି, ଆପଣମାନଙ୍କୁ ଆଜି ଜଣେଇବା, ସେୟାର କରିବି ହେଲା। ଫାଇନାଲି ଯାଇକି ଆମେ ଅର୍ଡ଼ର ଦେଇଦେଲୁ ମଟନ୍ ଗୋଟେ, ଚିକେନ୍ ଗୋଟେ। ତ ଏବେ ଟ୍ରାଏ କରିବି ଆମ ଲକ୍ଷ୍ମୀ ନନାଙ୍କ ହୋଟେଲ। ତ କ'ଣ କେମିତି ଟେଷ୍ଟ ଅଛି ଆପଣମାନଙ୍କୁ ଜଣେଇବି। ତ ବାକି ପ୍ରାଇସ୍ ତ ଠିକ୍ଠାକ୍ ଅଛି, ଟେଷ୍ଟଟା ଜଣେଇବି ଆପଣଙ୍କୁ କ'ଣ କେମିତି ରହିଛି। ତ ଆସିଗଲା ଫାଇନାଲି ଆମ ମଟନ୍। ମିଲୁ, ଏଇଠି ଏଇଠି ଗୋଟେ। ତ ଆସିଗଲା ଆମ ମଟନ୍ ୱିଥ୍ ଚିକେନ୍। ତ ଆମର ବାଲେଶ୍ୱର ଯାଇକି ପ୍ରେଜେଣ୍ଟେସନଟା ପୁରା କିଛି ଅଲଗା ଟାଇପ୍ର ହେଲା ପତ୍ରରେ। ତ ଏଇଟା ରହିଲା ମଟନ୍ ଆଉ ଏଇଟା ରହିଲା ଚିକେନ୍, ଆଉ ଗୋଟେ ସାଲାଡ଼ ଦେଇଛନ୍ତି ଆଉ ଲେମ୍ବୁ, ଏଠି କଞ୍ଚା ଲଙ୍କା ଲୁଣ ଅଛି। ଆଉ କଞ୍ଚା ଲଙ୍କା ଲୁଣ ଚିକେନ୍। ତ ଗାଇଜ୍, ଏଇଟା ରହିଲା ଆମର ଚିକେନ୍ ମିଲ୍ ଆଉ ଏଇଟା ରହିଲା ଆମର ମଟନ୍ ମିଲ୍। ତ ମଟନ୍ ମିଲ୍ର କେତେ ପିସ୍ ଦେଇଛନ୍ତି? ଏକ, ଦୁଇ, ତିନି, ଚାରି, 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 ପାଞ୍ଚ। ଚିକେନଟା ଯଦି କହିବି, ଏକ, ଦୁଇ, ତିନି, ଚାରି, ପାଞ୍ଚ। ତ ଚିକେନ୍ ମିଲ୍ ଅଛି ପାଞ୍ଚଟା ପିସ୍, ମଟନ୍ ମିଲ୍ ଅଛି ଚାରିଟା ପିସ୍। ତ ଏବେ ଟ୍ରାଏ କରିବି। ତ ଆର ଜିନିଷ ଦେଖି କେତେ ସୁନ୍ଦର ଦେଖ, ଫିଟି ଯାଉଛି ହେଲା। ଟ୍ରାଏ କରିବା। ତ ତାପରେ ଏଇଟା ଗ୍ରେଭିଟା ଦେଇଛନ୍ତି, ଗ୍ରେଭି ଟାଇପ୍ର ହେଇଛି ଟିକେ। ତ ଏଇଟା ଟ୍ରାଏ କରିବା। ଆଉ ମଟନ୍ କ୍ଲିନ୍ ଯେଉଁଠି ନ ଆସିବ, ସେଠି ମଟନ୍ଟା ଟେଷ୍ଟଟା କିଛି ବି ଜଣାପଡ଼ିବନି। ବାକି ବାସ୍ନାଟା ଆସୁଛି, କ'ଣ ଟେଷ୍ଟ ଅଛି ଆପଣ ଜଣେଇବେ।
ଗଗନା ଝୋଳ ଦରକାର କି?
ଫାଷ୍ଟ ବାଇଟ୍। ଯେମିତି କହୁଥିଲି ମଟନ୍ ବାସ୍ନା।
ଯେଠି ନୂଆ ଟେଷ୍ଟ ଭଲ ଅଛି ଆଉ ବାସ୍ନା ଜାଣୁଥିବେ, ଟେଷ୍ଟଟା ବଢ଼ିଆ ଥିବ। ବାକି ଖାଲି ମାନେ ଗ୍ରେଭି, ଏ ଗ୍ରେଭି ଦେଇକି ଆପଣ ଖାଇଦେବେ, ଟେଷ୍ଟଟା ଭଲ। ଆଉ ବାକି 120 ଚଳିବ। ମଟନ୍ ବି ଚଳିବ। ଉଷୁନା ଭାତକୁ ଶଙ୍ଖ ପ୍ଲେଟ୍ର ମଟନ୍ ଟେଷ୍ଟଟା କିଛି ଅଲଗା ଟାଇପ୍ର, ଭିନ୍ନ ହେଲା। ତାପରେ ପିସ୍ ବି ଅଛି, ଯଦି ଟିକେ ପିସ୍ କହିବି, ଏଇ ସାଇଜ୍ର ପିସ୍ ଅଛି, ଚଳିବ, ଭଲ ସାଇଜ୍ ପିସ୍ ଅଛି। ତାପରେ ଆମ ବାଲେଶ୍ୱର ଯାହାକି ଆମର ପତ୍ରରେ ଯାଇକି ଆମର ହାଇଜେନିକ୍ ପାଇଁ ଶାଳ ପତ୍ର ଆମର ଦିଆଯାଉଛି। ବାଲେଶ୍ୱର ଏଇଟା ମହତ୍ଵ ପ୍ରାୟ ଜାଗାରେ ଖାଇବା ମଟନ୍, ପ୍ରାୟ ଜାଗାରେ ଥାଳିର ଶାଳ ପତ୍ର ସର୍ଭ କରିକି। ଏଇଟା ହେଲା ଆମ ବାଲେଶ୍ୱର ପାଣି, ଟେଷ୍ଟ ପୁରା ଭଲ ଅଛି। ଆଉ ଯଦି ଚିକେନଟା ଯଦି କହିବି, ଟେଣ୍ଡରନେସ୍ ଭଲ ଅଛି।
ପାଣି।
ଟିକେ ସ୍ପାଇସି ଅଛି ଚିକେନଟା। ଚିକେନଟା ଟିକେ ସ୍ପାଇସି ହେଲେ ଭଲ ଲାଗେ, ଟେଷ୍ଟଟା ଭଲ ଲାଗେ, ଭଲ ଅଛି, ଭାରି ଭଲ ଚିକେନଟା। ବାକି ଚିକେନଟା ଟ୍ରାଏ କଲି, ମଟନଟା ଟିକେ କଲି। ଆଉ କ'ଣ କୁହନା, ମଟନଟା ଖାଇଦେଲା ପରେ ଆଉ ସାଧା ଆଇଟମ୍ କି ଚିକେନଟା ଟ୍ରାଏ କରତେ ଭଲ ଲାଗିବନି ହେଲା। ତ ଆଗତୁରା ମଟନଟା ଖାଇଦେଇ ଭୁଲ କରିଦେଲା, ତ ମଟନ ଟେଷ୍ଟଟା ଭଲ ଅଛି। ହ୍ୟାଲୋ, ଚିକେନଟା ଖାଇ କାନା କେନ୍ ଟେଷ୍ଟ ଲାଗୁଛି? ବଢ଼ିଆ ଲାଗୁଛି। ଏଇଟା ରହିଲା ସାଲାଡ଼। ଆଉ ମଟନଟା ଟ୍ରାଏ କର, ମଟନଟା ଟିକେ ଟ୍ରାଏ କର। ଠିକ୍ ଅଛି ତ?
ବଢ଼ିଆ।
ଭଲ ଅଛି ପୁରା, ଓକେ।
ଏକଦମ।
ଏକଦମ। ତ ଭାଇ, ଦହିଟା ଦେଖନ୍ତୁ, ଏଟାର ଦହିଟା ଠିକ୍ ନାହିଁ ହେଲା, ପୁରା ପାଣି ଭଳିଆ। ତ ଖାଇସାରିଲା ପରେ ତ ଏଇଟା ମେନ୍ ଆଇଟମ୍ ହେଲା ଏଇଟା। ନନା ଆସିଲେ, ଧନ୍ୟବାଦ ନନା। ଆଜ୍ଞା, ପୁରା ଓକେ। ନନା ହୋଟେଲରୁ ବାହାରି ଆସିଲୁ, ତ ବାହାର ଯାଇ ରେଟିଂଟା ଜଣେଇବି। ବାହାରକୁ ଯାଇକି ନନାଙ୍କ ହୋଟେଲର ରେଟିଂଟା ଜଣେଇବି ହେଲା। କର ତ ଏଇଠୁ ଦୁଇଟା କୁଲଫି ଖାଇବା, ତାପରେ ଯିବା। ଆଉ ତ ଖାଇ ପିଇକି ଆସିଗଲି। ତ ତାପରେ ଯଦି ଟେଷ୍ଟ ଯଦି କହିବି, ଆମର ଚିକେନଟା ଟେଷ୍ଟ ଠିକ୍ ଠାକ୍ ଥିଲା, ମଟନ୍ ବି ଟେଷ୍ଟ ଭଲ ଅଛି। ତ ଛାଡ଼ ଚିକେନଟା, ଆଗେ ମଟନଟା ଯଦି ଟେଷ୍ଟ କହିବି, ମଟନଟା ଟେଷ୍ଟ ଥିଲା, ତା ବେଟର, ତାଠୁ ଟିକେ ବେଟର ଲାଗିଲା। ବହୁତ ଆଗରୁ ଟେଷ୍ଟ ତାଙ୍କର ଭଲ ଥିଲା, ତ ଏବେ ଟିକେ ସେମିତି ଲାଗିଲା। ତ ତାପରେ ମାନେ କ'ଣ ନା, ମାନେ ମଟନଟା ପୁରା ବାସ୍ନା ହିଁ ଫିଲିଙ୍ଗସ୍। ଗୋଟେ ଗୋଟେ ଜାଗାରେ ହୋଟେଲର ବାସ୍ନା ଆସେନି, ଆର ପୁରା ବାସ୍ନା ପୁରା ଫିଲିଙ୍ଗସ୍ ପୁରା କରିଦେଉଛି, ବାସ୍ନା ପୁରା ଆସୁଛି ଏତେ ସୁନ୍ଦର, ଖାଇତେ ଟେଷ୍ଟ ଭଲ ଅଛି। ଆଉ ଯଦି ରେଟିଂ ଦେମି 10ରୁ 8। ଆଉ ଯଦି ଚିକେନଟା କହିବି, ଚିକେନଟା ସ୍ପାଇସି ଥିଲା ଆଉ ଟେଷ୍ଟଟା ପୁରା ଜବରଦସ୍ତ ଥିଲା ହେଲା। ଯଦି କହିବି, ଚିକେନଟା ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ବି ଥିଲା ଆଉ ଟେଷ୍ଟ ବି ଭଲ ଥିଲା, ସ୍ପାଇସି ଥିଲା, ତାଙ୍କମାନେ ପାଇଁ ବହୁତ ବେଟର। ତା ଝୋଳ ଦେଇକି ଆପଣଙ୍କୁ ଖାଇଦେବା ଭାତ ହେଲା। ମୋ ଚିକେନଟା ଯଦି ରେଟିଂ ଦେମି 10ରୁ 9 ହେଲା। ଯଦି ମୋତେ ଭଲ ପାଇବା ଦିଅନ୍ତୁ ଆଉ ତୁମ ଭାଇ ଏମିତି ଯାଇକି ସପୋର୍ଟ କର ଟିକେ, ଆଉ କିଛି ଦରକାର ନାହିଁ। ଯଦି ଭଲ ଲାଗିଥିବ ଭିଡ଼ିଓଟା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।